ବିଞ୍ଝାରପୁର ଡାକ୍ତରଖାନା ଏବେ ରୋଗୀ ଅବହେଳାର ପେଣ୍ଠ ପାଲଟିଛି। ପ୍ରତ୍ୟେକ ଦିନ ଚିକିତ୍ସା ଲାଗି ଆସୁଥିବା ରୋଗୀ ଅନେକ ଅବହେଳାର ଶିକାର ହେଉଛନ୍ତି। ଚନ୍ଦ୍ରମୁ ପଞ୍ଚାୟତ ରାଉତର ଗ୍ରାମର ଜଣେ ନାବାଳକଙ୍କ ମୃତ୍ୟୁ ଭୁଲ ଇଞ୍ଜେକ୍ସନ ଦେବା ଦ୍ୱାରା ହୋଇଥିବା ଅଭିଯୋଗ ହୋଇଛି। ପରିବାର ଲୋକେ ରାତିରେ କାମ କରୁଥିବା ଡାକ୍ତର ଓ ନର୍ସ ରୋଗୀଙ୍କୁ ଅବହେଳା କରୁଥିବା ଅଭିଯୋଗ ଆଣିବା ସଙ୍ଗେ ସଙ୍ଗେ ଭୁଲ ଇଞ୍ଜେକ୍ସନ ଦେଇଥିବା ଅଭିଯୋଗ କରିଛନ୍ତି। ଫଳରେ ବାଳକଙ୍କ ମୃତ୍ୟୁ ହୋଇଥିବା କହିଛନ୍ତି ତାଙ୍କ ଜେଜେବାପା ଓ ମା।
କାଲି ମୋ ନାତି ଯେତେବେଳେ ଆଇଲା ଚାଲି ଚାଲିକି, ବାନ୍ତି ହଉଛି ଆଜ୍ଞା, ଆସିକି ଡାକ୍ତର ସାରେ କହିଲା, ଯା ତା କତି, ଯା ତା କତି। ସିଏ କହିଲା, ଯା ତା କତି। କହିଲା, କ'ଣ ହଉଛି? ଗୋଟେ ଉଠିକି ଆସିକି ପଚାରିଲା, କହିଲା, କ'ଣ ହଉଛି? ମୁଁ କହିଲି, ସାର୍, ଏଇବିକା ମୋ ନାତିରେ ବାନ୍ତି ହଉଛି। ବାନ୍ତି ଇଞ୍ଜେକ୍ସନ ଆଜ୍ଞା ଦେଲେ ଆଣିକି ଦୁଇଟା, ଗୋଟିଏ ଦେଲେ ଡାହାଣ ହାତରେ, ଗୋଟିଏ ଦେଲେ ବାଁ ହାତରେ। ମୋ ନାତି 5 ମିନିଟ୍ ଭିତରେ ବନ୍ଦ।
ଏପରି ଅଭିଯୋଗ କରି ସକାଳୁ ମଧ୍ୟାହ୍ନ ଯାଏ ବିଞ୍ଝାରପୁର ଡାକ୍ତରଖାନା ସମ୍ମୁଖରେ ଶତାଧିକ ଗ୍ରାମବାସୀ ବିକ୍ଷୋଭ କରିଥିଲେ। ବହୁତ ବୁଝାବୁଝି ପରେ ଶବ ବ୍ୟବଚ୍ଛେଦ ଲାଗି ମୃତକଙ୍କୁ ଯାଜପୁର ପଠାଯାଇଥିଲା। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ କାରଣ ଜଣାପଡ଼ିବ ବୋଲି ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଶ୍ରୀ କ୍ଷିତୀଶ ନାୟକ ପ୍ରକାଶ କରିଛନ୍ତି।
ସେ ବିଷୟରେ ମୁଁ ତ ଡିଟେଲ୍ସ ଏନକ୍ୱାରି କରିବି। କେଉଁ ଗ୍ରାଉଣ୍ଡରେ ପେସେଣ୍ଟ ଆସିଥିଲା, ତାର କ'ଣ ସିମ୍ପଟମ୍ ଥିଲା, ତା ସହିତ ତାର ଟ୍ରିଟମେଣ୍ଟ ବେଳେ ଡେଥ୍ ହେଇଛି ବୋଲି ଯାହା ଅଭିଯୋଗ ହେଉଛି, ସେଟାକୁ ଆମେ ଦେଖିବୁ। ଡିଟେଲ୍ସ ମୁଁ ଏନକ୍ୱାରି କଲା ପରେ ତାପରେ ମୁଁ ବି ହାୟର ଅଥରିଟିକୁ ବି ଜଣେଇଛି, ଆମର ସିଡିଏମ୍ଓକୁ ଜଣେଇଛି। ଜଣେଇବା ପରେ ଆମେ ଡିଟେଲ୍ସ ଏନକ୍ୱାରି କଲା ପରେ ଯାହା ମୁଁ ଡିଟେଲ୍ସ କହିପାରିବି।
ତେବେ ଉଚ୍ଚ କର୍ତ୍ତୃପକ୍ଷ ଏହାର ତଦନ୍ତ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ବିଞ୍ଝାରପୁରରୁ ସନ୍ଧ୍ୟା ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।